ଶେଷରେ ବର୍ଷାଙ୍କ ଘରେ ପହଞ୍ଚିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ଯାଇ ପହଞ୍ଚିଲେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ଘରେ। ତେବେ ଶୁଣିବାକୁ ମିଳୁଛି କି କ'ଣ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଚାଲିଯିବା ପରେ ଏବେ ଗୋଟେ ବହୁତ ଦୁଃଖରେ ଅଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ବର୍ତ୍ତମାନ ପୁରାପୁରି ଦୁଃଖରେ ଭାଙ୍ଗି ପଡ଼ିଥିବାର ସୂଚନା ଅଛି। ସେ ଦିନରେ ତାଙ୍କ ବାପାଙ୍କୁ ମନେ ପକାଇ କାନ୍ଦୁଛନ୍ତି ଗୋଟିଏ ଘର କଣରେ ବସି। ଆଉ ବର୍ତ୍ତମାନ ଏବେ କ'ଣ ଅଭିନେତ୍ରୀ ବର୍ଷାଙ୍କୁ ମନେ ପକାଉଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଖବର ଆସୁଛି କି କୁଆଡ଼େ ସମାଧାନ ପାଇଁ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତି ଯାଇ ବର୍ଷାଙ୍କ ମା ଆଉ ଭଉଣୀଙ୍କ ସହିତ କଥା ହୋଇଛନ୍ତି। ତେବେ ମା ଆଉ ଭଉଣୀଙ୍କ ସହିତ କଥା ହେବା ବର୍ତ୍ତମାନ ଏବେ ଅଭିନେତା ଅନୁଭବ ମହାନ୍ତି ନିଜ ପତ୍ନୀ ଅଭିନେତ୍ରୀ ବର୍ଷାକୁ ଫେରାଇ ଆଣିବେ ନିଜ ଘରକୁ। ତେବେ ବାପାଙ୍କ କ୍ରିୟାକର୍ମ ପାଇଁ ବର୍ତ୍ତମାନ ଏବେ କୁଆଡ଼େ ସାଥ ଦେବେ ଅଭିନେତ୍ରୀ ବର୍ଷାଙ୍କ ସହିତ ଅଭିନେତା ଅନୁଭବ ମହାନ୍ତିଙ୍କ ସାଙ୍ଗରେ। ଶୁଣିବାକୁ ମିଳୁଛି କି କୁଆଡ଼େ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଆଉ ବର୍ତ୍ତମାନ ସମାଧାନ ହାତ ବଢ଼ାଇଛନ୍ତି ଅଭିନେତା ଅନୁଭବ ମହାନ୍ତି ନିଜେ ଏବଂ କୁଆଡ଼େ ନିଜେ ଧାଇଁ ଯାଇଛନ୍ତି ନିଜ ପତ୍ନୀ ଅଭିନେତ୍ରୀ ବର୍ଷାକୁ ଫେରାଇବା ପାଇଁ ତାଙ୍କ ଘରକୁ। କାହିଁକିନା ବର୍ତ୍ତମାନ ତାଙ୍କ ପାଖରେ ଆଉ କେହି ନାହାନ୍ତି ଆଉ ତାଙ୍କ ବାପା ଚାଲିଯିବା ବର୍ତ୍ତମାନ ଏକୁଟିଆ ହୋଇଛନ୍ତି ପୁଣି ପରି ଅଭିନେତା ଅନୁଭବ ମହାନ୍ତି।